ଆ ଭାଇ, ରୁହ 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 ରୁହ।
ହଁ ଭାଇ।
ଆରେ, କ'ଣ ସରକାର ଏତେ ଯୋଜନା କଲେ, କ'ଣ ପଥର ବୋହୁଛ?
ଭାଇ, ଟିକେ ଟିକେ ରହିଯାଏ, ତାପରେ କଥାବାର୍ତ୍ତା ହଉଛି।
ହଉ ହଉ ହଉ।
ଟିକେ ରହିଯାଏ, ଏଠି ରଖିଦେ। ଭାଇ, କ'ଣ ପଚାରୁଥିଲ ଭାଇ?
ଆଉ ପଚାରୁଥିଲି କ'ଣ କି, ମୁଁ କହିଲି ସରକାର ତ ଏତେ ଯୋଜନା ସବୁ କରିଲେ, ଆଉ ପଥର କ'ଣ ଏମିତି ଏତେ ଖରାରେ ବୋହୁଛ, ପଥର ବୋହୁଛ?
ଭାଇ, କାହା ପାଇଁ କ'ଣ ଯୋଜନା କଲେ ଆମେ ତ ଜାଣିନୁ। ଆମେ କୋଉ ଯୋଜନା ପାଉଛୁ ଭାଇ? କିଛି ଯୋଜନା ଫୋଜନା କିଛି ନାହିଁ ଭାଇ। ଦେଖ, ଆମେ ଖଟୁଛୁ, ଖାଉଛୁ। ପ୍ରଥମ କଥା ହେଲା, ଆମେ ଯଦି ମନ୍ଦିରକୁ ଯିବୁ ଠାକୁରଙ୍କୁ ଦର୍ଶନ କରିବାକୁ, ଆମେ ଆଗ ଚପଲକୁ ଅନେଇଥାଉ, କାଳେ ଯଦି କିଏ ଚପଲଟା ନେଇଯିବ। ଭାଇ, ଚପଲ ବି କିଣିବାକୁ ପଇସା ନାହିଁ।
ଆଚ୍ଛା ଆଚ୍ଛା
ଯଦି ପେଷ୍ଟ ବି ଗୋଟେ କିଣୁଛୁ, ତାକୁ ପୁରା ଶେଷ ଯାକେ କରୁଛୁ, ଲାଷ୍ଟକୁ ଯଦି ନଥିବ ବି କାଟିକିନି ତାକୁ ବି ଲଗେଇକିନି ଇଏ କରୁଛୁ। ଭାଇ, କ'ଣ ଯୋଜନା? କିଛି ଯୋଜନା ନାହିଁ ଭାଇ। ଗଭର୍ଣ୍ଣମେଣ୍ଟର ଯେଉଁ 5 କିଲୋ ଚାଉଳ, ତାକୁ ବି କହୁଛନ୍ତି କ'ଣ କାଟିଦେବେ। କ'ଣ କାଟିଦେବେ, କ'ଣ ନାହିଁ ଭାଇ, କିଛି ନାହିଁ। ରାଜନୀତିଆଙ୍କୁ ଆଜ୍ଞା ପେନସନ୍, ଯେଉଁମାନେ ଥରେ ହେଇଗଲେ MLA, MP, ଇଏ ସିଏ ଯାହା ହେଇଗଲେ, ତାଙ୍କର ଗୋଟେ ପେନସନ୍ ଲାଗୁ। ଆମ ପାଇଁ କ'ଣ ପେନସନ୍? କିଛି ନାହିଁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରୁଛନ୍ତି ମେଡ଼ିକାଲ, ଟଙ୍କାଟାର କିଛି ନାହିଁ। ଏଠି ଯଦି ଆମେ କହୁଛନ୍ତି କ'ଣ ନା ଲୋକ, ଆପଣ ଚାଉଳ ବିକି ମଦ ପିଉଛନ୍ତି, ଚାଉଳ ବିକି ମଦ ପିଉଛନ୍ତି। ବଡ଼ ବଡ଼ିଆ ଲୋକ କେତେ କେତେ ମଦ ପିଇ ଦେଉଛନ୍ତି। ଯଦି ଆମେ ଘଣ୍ଟାଏ ଖୁସି ପାଇଁ ଟିକେ ଚାଉଳ ବିକି ଦେଇକିନି, ଆମେ ଯଦି ଟିକେ ମଦ ପିଇକିନି ଆମେ ଚାହୁଁଛୁ, ମଦ ପିଇ ସାରିଲା ପରେ ଯେମିତି ପ୍ଲେନ୍ରେ ବସିଲା ଭଳିଆ ଲାଗୁଛି, ମନଟା ଯଦି ଉତ୍ସାହିତ ମନରେ ଆଉଛି, ସେଥିରେ କ'ଣ ଅଛି? କ'ଣ ନା ଆମକୁ ସବୁ ଯୋଜନା ମିଳୁଛି। କିଛି ଯୋଜନା ଫୋଜନା କିଛି ନାହିଁ। ଖାଲି ଆମକୁ ଠକିକିନି ଖାଲି ଇଲେକ୍ସନ୍ ନେବା କଥା, ଭୋଟ ନେବା କଥା, ଇଏ କରିବା କଥା, ସିଏ କରିବା କଥା। ବଡ଼ ବଡ଼ିଆଙ୍କର କ'ଣ ଅଛି? ତାଙ୍କର ତ ଡେଲି ରଜ, ଡେଲି ଛାଡ଼ଖାଇ, ଡେଲି ସବୁ। ଆଉ ତାଙ୍କ କୁକୁର ମାଂସ ଖାଉଥିବେ। ଆମକୁ ମାଂସ ଖାଇବାକୁ ଗଲେ ଗୋଟେ ରଜକୁ ଅନେଇବାକୁ ପଡ଼ିବ, ଛାଡ଼ଖାଇକି ଅନେଇବାକୁ ପଡ଼ିବ। ଆମର କ'ଣ ଅଛି ଭାଇ? ଗୋଟେ ଛୁଆ ରହିକି, ଛୋଟ ଛୁଆମାନେ, ଏଇ ରଜ ଆଇଲାଣି, ଗୋଟେ ଡ୍ରେସ୍ କରିବୁ, ଦିନ ରାତି ଖଟିବାକୁ ପଡ଼ୁଛି ଭାଇ। ଛୁଆଙ୍କୁ ଯେ ଡ୍ରେସ୍ ବି ଖଣ୍ଡେ ଦେବୁ, ତାହେଲେ ତା ଜନ୍ମଦିନକୁ ଅପେକ୍ଷା କରିଥା, ଇଏ କରିଥା, ସିଏ କରିଥା, କେତେ କଷ୍ଟ କରିବାକୁ ପଡ଼ୁଛି। ସେଥିରେ କହିବେ କ'ଣ ନା ଗରିବଙ୍କ ପାଇଁ ସବୁ ସୁବିଧା। କିଛି ସୁବିଧା ନାହିଁ, ନାଁକୁ ମାତ୍ର ସୁବିଧା, କିଛି କିଛି ନାହିଁ। ସେ ଯୁଗ ଥିଲା କେତେବେଳେ, କ'ଣ ଥିଲା? ସୁଭାଷ ବୋଷ କହୁଥିଲେ, ହଁ, ମୋତେ ରକ୍ତ ଦିଅ, ମୁଁ ଆଜାଦି ଦେବି। ଏଠି ତ ନେତାମାନେ କହୁଛନ୍ତି, ଆଜାଦି ଦିଅ, ତମ ରକ୍ତ ଆମେ ସେମିତି ଶୋଷି ନେବୁ। ସତରକିଆଙ୍କ ସୀମା ବାହାରକୁ ପଳେଇଲେଣି, ଆଉ କିଛି ନାହିଁ। ଏଇଥରକ 24 ଇଲେକ୍ସନ୍ ପାଇଁ ଆମେ ବି ରେଡ଼ି ହେଇଛୁ। କାହା ପଛରେ ଗୋଡ଼େଇବୁ ନାହିଁ, କୁକୁର ଭଳିଆ କାହା ପଛରେ ଗୋଡ଼େଇବୁ ନାହିଁ ଭାଇ। ଖଟିବୁ, ଖାଇବୁ, ଯେତିକି ହେଲା ସେତିକି।
ଭାଇ, ସତରେ କ'ଣ ସରକାର ଠାରୁ କିଛି ସୁବିଧା ମିଳୁନି ତମକୁ?
ହଁ, କ'ଣ ସୁବିଧା କହୁନ? କୋଉ ସୁବିଧାଟା? ଏଇଠି ବା ଗୋଟେ ପାଇଖାନା ଘର ମିଳିଥିଲା ଆଜ୍ଞା, 2000 ଟଙ୍କା ଦିଅ। ଚାମଚା ମାନେ କହିଲେ 2000 ଟଙ୍କା ଦିଅ, ନିଅ। କିଏ 10,000 ଟଙ୍କାର ପାଇଖାନା ଘର କରିବ? ତମେ ତ 12,000ରୁ 2000 ନେଇଗଲ। ସେଠି 10,000ରେ ତ ଆମେ ପାଇଖାନା ଘର କରିବୁ କେମିତି? ନିଜେ ନିଜେ ଖାଲି ଭଗବାନଙ୍କ ଆଶୀର୍ବାଦରୁ ଖଟି ଚାଲିଗଲୁ ବୋଲି ଗୋଟେ ଛୋଟିଆ ଆକାରରେ କରିଦେଲୁ, କିନ୍ତୁ କବାଟ ଲଗେଇ ପାରୁନୁ। ଆଉ ଗୋଟେ ଘର ଯଦି ଇନ୍ଦିରା ଆବାସ ଘର ଆସିବ, ତାକୁ ତ କ'ଣ କହିବ ନା ତ ଇନ୍ଦିରା ଆବାସ ପାଇଁ ତମେ 10,000 ଦିଅ, 15,000 ଦିଅ। କିଏ ଛାଡ଼ୁଛନ୍ତି କହିଲ? ଶଳା ନେତା ବନେଇବୁ ଆମେ, ସରକାର ଆମେ କରିବୁ, ସବୁ ଆମ ଦ୍ୱାରା ହେବ।
ଆଉ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କିଛି ଫାଇଦା ମିଳୁନି ତମକୁ?
ହଁ, ମୋ ସ୍ୱାସ୍ଥ୍ୟ କାର୍ଡ଼ରେ ତ ଗଦା ଗଦା ଫାଇଦା। ଆଉ ଭାଇ, କୁକୁରଠୁ ହୀନ ବ୍ୟବହାର। ଥରେ ମେଡ଼ିକାଲ ଯାଇକି ଦେଖ, ଆମ ଜାଗାରେ ପହଞ୍ଚିକିନି ଦେଖ, ତମର କ'ଣ ଅଛି? ତମେ ତ ପ୍ରାଇଭେଟରେ କରିଦେଉଛ ଭାଇ। ଦେଖିବ ଚାଲ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଖାଲି ନାଁକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, କିଛି ନାହିଁ, କିଛି ନାହିଁ ସୁବିଧା। ଲାଇନ୍ରେ ଠିଆ ହୁଅ, ଇଏ କର, ସିଏ କର, ପେସେଣ୍ଟ ଆମର ମରିଯିବ। ଲାଇନ୍ରେ ଯାଇକିନି ମେଡ଼ିକାଲରେ ପହଞ୍ଚିଲା ବେଳକୁ ମରିଯିବ। ତାଙ୍କର ଯେଉଁ ଫର୍ମାଲିଟି ଯେଉଁ ଚଲେଇଛନ୍ତି ଗୋଟେ ଧନ୍ଦା।
କ'ଣ ଫର୍ମାଲିଟି?
ଏଠି ପେପର ଲାଇନ୍ରେ ଠିଆ ହେଇକିନି ଆଜ୍ଞା କରିକିନି ନିଅନ୍ତୁ, ସେଠି ଯାଇକିନି ମେଡ଼ିକାଲରେ ପଡ଼ିବ, ମେଡ଼ିକାଲରେ ଆଜ୍ଞା ତମ କାର୍ଡ଼ ଦିଅନ୍ତୁ, ଇଏ କର, ସିଏ କର, ଜେରକ୍ସ କରିକି ଆଣ, ଏସା କର। ଆଜ୍ଞା, ମୂର୍ଖ ଲୋକ କ'ଣ କେତେ ବୁଝିବୁ? ଆକୁ ନେଇ, ତାକୁ ନେଇ, ତାକୁ ନେଇ ଗଲାବେଳକୁ ଆମ ପେସେଣ୍ଟ ଅବସ୍ଥା ଖରାପ, ପେସେଣ୍ଟ ମରିଯିବ, କିଛି ହେଇପାରିବନି। ତାପରେ ଗୋଟେ କହିବେ ଔଷଧ ଆମ ଇଏ ସୁବିଧା ରେଟ୍ରେ ତମେ ପଇସା ପଡ଼ିବନି, ସେଠୁ ମେଡ଼ିସିନ ନେଇକିନି ଆସ। ସେଠି ଯାଇ ଲାଇନ୍ରେ ଠିଆ ହେବ, ହଜାର ହଜାର ଲୋକଙ୍କ ଲାଇନ୍ରେ ଠିଆ ହେବ। କିଛି ନାହିଁ। ସ୍ୱାସ୍ଥ୍ୟ କାର୍ଡ଼ ଖାଲି ନାଁକୁ, କିଛି କିଛି ନାହିଁ ଭାଇ। ଆମେ ଖାଲି ଏତିକି ଜାଣିଛୁ, ଖଟିବୁ, ଖାଇବୁ, ଆଉ କିଛି ନାହିଁ।